କ୍ୟାରେକ୍ଟରଟିକି ଅତି ସୁନ୍ଦର ହେଇଛି। କ୍ୟାରେକ୍ଟରଟି ଗୋଟେ ତିନି ପିଢ଼ିର କ୍ୟାରେକ୍ଟର ଗୋଟେ, ଯେଉଁ କ୍ୟାରେକ୍ଟରଟିକି ଏଇ ଯେଉଁ ଏଇଟାକୁ ଗୋଟେ ମର୍ଡ଼ରକୁ ନେଇକି ହରର ଷ୍ଟୋରିଟା ହେଇଛି।
ଆପଣ ପରିବାରରେ ମରିଯାଉଛନ୍ତି, ଆପଣ ବଞ୍ଚୁଛନ୍ତି, କ'ଣ ସେ କାହାଣୀଟା?
ଆଜ୍ଞା?
ଆପଣ ପରିବାରରେ ମରିଯାଉଛନ୍ତି, ଆପଣ ହିଁ ଏକୁଟିଆ ବଞ୍ଚୁଛନ୍ତି, ମାନେ ସେ କ'ଣ ସେ କାହାଣୀଟା
ହଁ, କାହାଣୀ କ'ଣ, ଜଣେ ଜଣକୁ ଗୋଟେ ଡିଲ୍କୁ ନେଇକରି, ଯେଉଁ କହନ୍ତି ବିଲ୍ଡର ବେପାରକୁ ନେଇକରି, ମନୁ ଦ୍ୱିବେଦୀ ବାପାକୁ, ମନୁ ଦ୍ୱିବେଦୀ ହିରୋ ହେଇଛନ୍ତି ଏବଂ ବାପା ବି ହେଇଛନ୍ତି, ତାଙ୍କ ନିଜର ବାପା ବି ସେ ହେଇଛନ୍ତି। ବାପ ପୁଅ ଦୁଇଟି କ୍ୟାରେକ୍ଟର କରିଛନ୍ତି ସେ। ବାପାଙ୍କୁ ସେମାନେ ମର୍ଡ଼ର କରିଦେଉଛନ୍ତି ତାଙ୍କ ବାପାର ସାଙ୍ଗମାନେ। ପୁଅ ସେଟା ପରେ ଜାଣୁଛି। ପୁଅ ନା, ପୁଅ ହେଉଛି ମନୁ ଦ୍ୱିବେଦୀ, ବାପ ବି ମନୁ ଦ୍ୱିବେଦୀ। ମୁଁ କରୁଛି ତାଙ୍କ ଘରେ ମୁଁ ଚାକର ଥିଲି। ଚାକର ମାନେ ତାଙ୍କ ଘରେ ଗୋଟେ ମୁଖ୍ୟ ଲୋକ ଥିଲି ଏବଂ ତାଙ୍କ ବାପାଙ୍କର ବହୁତ ଫ୍ରେଣ୍ଡ ଥିଲି। ଫ୍ରେଣ୍ଡ ଥିଲା ପରେ ତାଙ୍କ ବାପାଙ୍କ ସାଙ୍ଗରେ ମୁଁ ଯିବା ଅବସ୍ଥାରେ ଏ ମର୍ଡ଼ରଟି ହେଇଛି। ତେଣୁ ମୁଁ ଏ ମର୍ଡ଼ରର ପୁରା ମୂକ ସାକ୍ଷୀ। ଆଉ ସେମାନେ ଯେଉଁମାନେ ମର୍ଡ଼ର କରିଛନ୍ତି ବାପାଙ୍କୁ ନେଇଯାଇଛନ୍ତି, କିନ୍ତୁ ମୋତେ ମୁଁ ମରିଯାଇଛି ଭାବିକି ମୋତେ ଫିଙ୍ଗି ଦେଇକି ପଳେଇଛନ୍ତି। କିନ୍ତୁ ମୁଁ ବଞ୍ଚିଛି। ବଞ୍ଚିଲା ପରେ ମୋର ଗୋଟେ ଆଖି କଣା ହେଇଯାଇଛି।
ପରିବାର ସମସ୍ତେ ମରିଯାଉଛନ୍ତି, ଆପଣ
ନା, ମା ବଞ୍ଚିଛନ୍ତି, ମଦର ବଞ୍ଚିଛନ୍ତି, କିନ୍ତୁ ଜାଣୁଛନ୍ତି ସମସ୍ତେ ଏ ନିଖୋଜ ହେଇଯାଇଛନ୍ତି, ମର୍ଡ଼ର ହେଇନି ତ ନିଖୋଜ ହେଇଛନ୍ତି ବାପା ବୋଲି। କିନ୍ତୁ ମୁଁ ସବୁ ଜାଣିଛି, ମର୍ଡ଼ରଟା ଜାଣିଛି, ଦେଖିଛି, ସବୁ କରିଛି। ମୋର ଗୋଟେ ଆଖି ସେମାନେ ଗାଡ଼ି ଚଢ଼େଇ କଣା କରିଦେଇଛନ୍ତି, ଗୋଟେ ହାତ ପାରାଲାଇସିସ୍ କରିଦେଇଛନ୍ତି ଗାଡ଼ି ଚଢ଼େଇକିରି ସେ ଯେଉଁମାନେ ମର୍ଡ଼ର କରିଛନ୍ତି। କିନ୍ତୁ ମୁଁ ବଞ୍ଚିକି ଅଛି। ମୁଁ ଏବଂ ଲାଷ୍ଟରେ ରିଭିଲ୍ କରୁ ଟୋଟାଲ୍ କାହାଣୀ। ନାହିଁ, ଏହା ହେଉଛି କାହାଣୀ, କିନ୍ତୁ ମୁଁ ଟୋଟାଲ୍ କାହାଣୀ ଯାକ ଅଛି। ଲୋକ ଭାବିବେ ଯେ ଗୋଟେ ଆବସର୍ଡ କ୍ୟାରେକ୍ଟର। ନା, it's a very good nice character. ମୁଁ ସାଟିସ୍ଫାଏଡ଼୍ ମୋ କ୍ୟାରେକ୍ଟର ଉପରେ। ଜୟ ଜଗନ୍ନାଥ।